ଚମଡ଼ା ଜବତ। କରୋନା ମହାମାରୀ ସମୟରେ ସାରା ଦେଶ ଏବେ ଲକଡାଉନ। ଲକଡାଉନରେ ବେଆଇନ ଗୋରୁ ଚମଡ଼ା ଚାଲାଣ ସମୟରେ ମାହାଙ୍ଗା ଥାନା ବନ୍ତଳା ଛକଠାରେ ବଜରଙ୍ଗ ଦଳ ଦ୍ୱାରା ଏକ ବେଆଇନ ଗୋରୁ ଚମଡ଼ା ବୋଝେଇ ଗାଡ଼ି ଜବତ କରାଯାଇଛି। ତେବେ ଜବତ କରି ମାହାଙ୍ଗା ଭଦ୍ରେଶ୍ୱର ଫାଣ୍ଡିକୁ ହସ୍ତାନ୍ତର କଲା ବଜରଙ୍ଗ ଦଳ। ଏନେଇ ପୋଲିସକୁ ବଜରଙ୍ଗ ଦଳ ବାରମ୍ବାର ଆଗରୁ ଜଣାଇଥିଲେ, ହେଲେ ପୋଲିସ ଏଥିପ୍ରତି କାହିଁକି ଗୁରୁତ୍ୱ ଦେଉନଥିଲେ ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନା ନିଶ୍ଚିନ୍ତ କୋଇଲି ପୋଲିସ ଓ ମାହାଙ୍ଗା ପୋଲିସ ସବୁ ଜାଣିକି ଅଜଣା ସାଜିଛନ୍ତି। ଚୋରା ଚମଡ଼ା ବେପାରୀଙ୍କ ଠାରୁ ହାତ ଚିକଣ କରୁଥିବା ପୋଲିସ ଚୋରା ବେପାରୀଙ୍କର ସାଜିଥିଲା ହାତ ବାରିଶ। ହେଲେ ବଜରଙ୍ଗ ଦଳ ବେଆଇନ ଚମଡ଼ା ଗାଡ଼ିକୁ ଅଟକାଇ ଦେଇଥିଲେ ଏବଂ ପୋଲିସ ଜିମାରେ ଦେଇଥିଲେ। ଘଟଣାସ୍ଥଳରୁ ବିଳମ୍ବରେ ପହଞ୍ଚି ପୋଲିସ ବେଆଇନ ଗାଡ଼ି ସହ ଡ୍ରାଇଭର ହେଲ୍ପରକୁ ଅଟକ ରଖିଛି। ଏହି ଚୋରା ଚମଡ଼ା ମଧ୍ୟପ୍ରଦେଶ ଯାଉଥିବା ଜଣାପଡ଼ିଛି। ତେବେ ଚୋରା ଚମଡ଼ା ବ୍ୟବସାୟୀଙ୍କ ହାତ ବାହାର ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଥିବାର ଘଟଣା ଏବେ ସାମ୍ନାକୁ ଆସିଛି। ହେଲେ ପୋଲିସ ଆଗକୁ କି ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ଦେଖିବାର ଅଛି, ନା ତଦନ୍ତ ଏଇଠି ଅଟକୁଛି।
कहाँ गए थे, कहाँ अभी जा रहा है?
अल्ती जा रहा है।
क्या चीज़ है वो गाड़ी में?
गोरू का चमड़ा और बकरी के भेड़ी का है।
हाँ, आपका जो वो ओनर कौन है जो ट्रांसपोर्टिंग कर रहा है? ओनर कौन है?
ओनर रयू।
रयू, उसका पास कोई लाइसेंस गवर्नमेंट का है ट्रांसपोर्टिंग करने के लिए चमड़ा का?
जी।
क्या है?
जीएसटी है।
नहीं, जीएसटी नहीं, जो परमिशन होना चाहिए जो ट्रांसपोर्टिंग करने के लिए चमड़ा का बिजनेस जो उसका पास है?
हाँ।
है?
जी।
कौन दिया था परमिशन?
दिया था तो कैश हम गाड़ी लेके आए।
आपको शायद मालूम है ना नहीं है?
इतना मालूम है ना, और कैश करके हम गाड़ी लेके आए।
माल कहाँ पर थे?
माल यहीं पर ही मधुबन में था।
कब से?
यही होगा, ये महीना भर हुआ।
महीना भर रखा था। कितना माल है उनका स्टॉक?
स्टॉक यही तो है जो है।
एक ट्रक का ना दूसरा है अभी?
नहीं, यही एक।
हाँ, आपका पास अभी कुछ नहीं है, परमिशन कुछ नहीं है, तो पुलिस अटका है, तो क्या कहेंगे?
क्या हुआ, जो होने का है हो गया।
ना आप बेआईनी चालान कर रहे थे?
हैं?
कुछ तो परमिशन नहीं है ना आपका पास अभी, तो बेआईन है ना नहीं? ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି କୈଳାସ ସାମଲ।
ଆଚ୍ଛା, କ'ଣ ଆପଣ ଏଇ ଯେଉଁ ଗାଡ଼ି ଟିକେ ଧରିଲେ, କ'ଣ କେମିତି ଖବର ଥିଲା ଆପଣଙ୍କ ପାଖରେ?
ଆଜ୍ଞା, 4 ଦିନ ହେଲା ତ ଖବର ଆମକୁ ମିଳୁଛି। ଆଜି ସକାଳେ ଗୋଟେ ଗାଡ଼ି ବି ସେମିତି ଗୋଡ଼େଇଥିଲୁ, ତାକୁ ଧରି ପାରିଲୁନି, ସେ କୋଉ ବାଟେ କଟି ପଳେଇଗଲା। ସେକେଣ୍ଡ ଗାଡ଼ିକି ଜଗିଥିଲୁ, ଯେହେତୁ ଆମେ ଏଠୁ ଧରା ପଡ଼ିଛି ଗାଡ଼ିଟାକୁ।
କ'ଣ ଗାଡ଼ିରେ ସବୁ ଥିଲା?
ସେଇ ଗୋରୁ ଚମଡ଼ା। ଗୋରୁ ଚମଡ଼ା, ଛେଳି ଚମଡ଼ା ସବୁ ତ ମିଶିକି ଅଛି ଆଉ।
ଆଚ୍ଛା, ଏ ବାବଦରେ କୌଣସି ପୁଲିସ ପ୍ରଶାସନକୁ ଆପଣ ଜଣାଇଛନ୍ତି?
ହଁ, ଜଣା ହେଇଛି।
ନିଶୁନକୋଇଲି ଥାନାରେ।
ନିଶୁନକୋଇଲି ଥାନାକୁ ଜଣା ହେଇଛି।
କେବେ ଜଣାଇଥିଲେ?
ଗତକାଲି।
ଗତକାଲି।
ସେ କ'ଣ ପଦକ୍ଷେପ ନେଇଛନ୍ତି?
ସେମିତି କିଛି ରିଆକ୍ସନ୍ ଆସିନି।
ରହିତା ଟିକେ, କ'ଣ ପଦକ୍ଷେପ ନେଇଛନ୍ତି?
କିଛି ରିଆକ୍ସନ୍ ଆସିନି ତାଙ୍କ ତରଫରୁ।
ଆଚ୍ଛା, ଇଏ କେତେ ସେଠି ଆପଣଙ୍କର ଗୋରୁ ଚମଡ଼ା ଅଛି ବୋଲି ଆପଣ ଦେଖିଛନ୍ତି କି ଅନୁମାନ କରୁଛନ୍ତି?
ମୁଁ ଭାବୁଛି ମଧୁବନରେ ଆହୁରି ତ ଷ୍ଟକ୍ ମାଲ ଆହୁରି ଅଛି ସେଠି, ଯଦି ଆପଣ ଇନକ୍ୱାରି କରିବେ ଆହୁରି ଜିନିଷ ବହୁତ ବାହାରିବ।
ସରକାରୀ ପ୍ରାବିଧାନ ଅଛି କି? ଆପଣ ଦେଖିଛନ୍ତି ଯେତେବେଳେ ଧଇଲେ ତାର ଟ୍ରାନ୍ସପୋର୍ଟିଂ କରିବା ପାଇଁ, ନେବା ପାଇଁ କିଛି ପରମିସନ୍ ଅଛି କି ଆଗ ପାଖରେ?
ନାଇଁ, କିଛି ନାହିଁ, କିଛି ନାହିଁ।
କ'ଣ ଏବେ ଆପଣ ଦାବି ରଖୁଛନ୍ତି?
ଦାବି ରଖୁଛୁ କ'ଣ, ଯେହେତୁ ଏବେ ଲକଡାଉନରେ ଲୋକ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସମ୍ମୁଖୀନ କରୁଛନ୍ତି, ଏସବୁ ଜିନିଷ କେମିତି କେଉଁ କେଉଁ ପ୍ରକାର ଏସବୁ ଜିନିଷ ଚାଲିଛି, ଆଜି ଲୋକ ଯେଉଁ ଭୟଭୀତ ହେଇକି ରହିଛନ୍ତି ସେଇଟା ତ ଆମକୁ ଜଣାପଡ଼ୁନି। ଏମାନେ ତ ଲୋକଙ୍କୁ ଅଧେ ଦେଶକୁ ତ ଅଧେ ଏମାନେ ଖାଇଦେଲେ ତ, ବୁଝିଲେ? ଆମେ ଚାହୁଁଛୁ ଏସବୁ ଜିନିଷ ବନ୍ଦ ହେଇଯାଉ ଟୋଟାଲି।
ଆପଣ ପୁଲିସ ପ୍ରଶାସନ ଗତକାଲି ଜଣାଇଥିଲେ ବୋଲି କହୁଛନ୍ତି। ପୁଲିସ ପ୍ରଶାସନ ଯଦି ଏଥିରେ କିଛି ପଦକ୍ଷେପ ନେଲେ, ଆପଣ କ'ଣ ଭାବୁଛନ୍ତି, ପୁଲିସ ପ୍ରଶାସନ ଜଣାନ୍ତର କରି ଟ୍ରାନ୍ସପୋର୍ଟିଂ ହେଉଛି?
ନିଶ୍ଚୟ ଟ୍ରାନ୍ସପୋର୍ଟ ନିଶ୍ଚୟ ହେଉଛି। ଏଇଟା ମାନେ କେବେ ଆମେ ମନା କରିପାରୁନି ହେଉନି ବୋଲିକି। ଏଇଟା ଜୋରସୋର ଚାଲିଛି ଏ କାମ।
ବର୍ତ୍ତମାନ ଯେଉଁ ଧଇଲେ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଦାବି କରୁଛୁ, ଯଦି ପ୍ରଶାସନ ଠିକ୍ ଭାବରେ ଯଦି ଏ ଜିନିଷଟାକୁ ଷ୍ଟେପ୍ ନ ନେବ, ତାହେଲେ ଆମେ ନିଆଁ ଲଗାଇଦେବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।